ଯେଉଁ ନେତାମାନେ ସବୁ ଆସିଲେନି କାଲି କାର୍ଯ୍ୟକ୍ରମକୁ?
ନିଶ୍ଚିତ ଆକାର ଆସିବେ, ସିନିୟର ନେତାମାନେ ନିଶ୍ଚିତ ଆକାରରେ ଆସିବେ।
କାହିଁ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଆସିଲେନି, ଭୂପେନ୍ଦ୍ର ସିଂ ଆସିଲେନି, ପଛରେ ଅନେକ ନେତା ଆସିଲେ, ଏଇସବୁ ସିନିୟର ଲୋକମାନେ ଆସୁନାହାନ୍ତି କାହିଁକି, କେମିତି ଭାବୁଛନ୍ତି?
ନବୀନ ବାବୁ ନିଜେ ଗୋଟେ ଥରେ ଡାକିଦେଲେ ସମସ୍ତେ ଆସିବେ, କିଏ ଆସିବେ ବୋଲି କଥା ନୁହେଁ, ସମସ୍ତେ ଆସିବେ।
ଯେଉଁ କଥା ଆଲୋଚନା ହେଉଥିଲା ଯେ ସୁଜାତାକୁ ପ୍ରଥମେ ଏଣ୍ଟ୍ରି କରାଗଲା, ପୁଣି ପାଣ୍ଡିଆନ ଆଉ ଥରେ ଆସିବେ, ପାଣ୍ଡିଆନ ଆସିଲେ ଲାଭ ହେବ?
ଦେଖନ୍ତୁ, ସୁଜାତା ପାଣ୍ଡିଆନ ଆସିଛନ୍ତି ଏବେ। ସୁଜାତା ପାଣ୍ଡିଆନ ବୋଲେ ସୁଜାତା ରାଉତରାୟ କହୁଛନ୍ତି, କାଲି ବି ଆପଣମାନେ ଦେଖିଥିବେ କହିଛନ୍ତି।
ରାଉତ
ତ ଆମେ ବହୁତ ଖୁସି ସେ ଆସିଛନ୍ତି। ସେ ଆସିଲେ ଆମର ସବୁ, ଆମର ମେନ୍ ହେଉଛନ୍ତି ନବୀନ ବାବୁ।
ଲୋକ କହୁଛନ୍ତି ଯେ ପାଣ୍ଡିଆନ ଆସିଲେନି, ପ୍ଲାନ୍ କରି ତାଙ୍କ ସ୍ତ୍ରୀଙ୍କୁ ଅଣାଗଲା।
ନା, ସେଟା ଆମେ ଜାଣିନୁ, ଆମେ କାହିଁକି କହିବୁ କିଏ କାହାର ପ୍ଲାନ୍।
କଥା ମଧ୍ୟ।
ନବୀନ ବାବୁ ଆମକୁ କହିଲେ ଆପଣମାନେ ଆସନ୍ତୁ, ସୁଜାତା ପାଣ୍ଡିଆନ ଜଏନ୍ କରିବେ।
ସୁଜାତା ରାଉତ କହିଲେ।
ସୁଜାତା ରାଉତରାୟ। ତ ଠିକ ଅଛି, ଖୁସିର କଥା।
ତାମାନେ ଆପଣଙ୍କ ମିସେସ୍ ମଧ୍ୟ ତାଙ୍କୁ ସମର୍ଥନ କରିବେ, କେବେ ବିରୋଧ କରିବାର ପ୍ରଶ୍ନ ଉଠୁନି।
ନିଶ୍ଚିତ ଆକାରରେ କରିବେ। ହଁ ସାର୍।
ଆଶା ରଖିଛନ୍ତି 29 ମଧ୍ୟ
ସାରା ଓଡ଼ିଶାର ମହିଳାମାନେ ଚାହିଁଛନ୍ତି। ହେଲା, ସମସ୍ତେ ଖୁସି। ମୋତେ ତ ଆମ ଅଞ୍ଚଳରୁ କିଛି ନହେଲେ 50-100 ମହିଳା ଫୋନ କଲେ।
ସେ ଖୁସି ଅଛନ୍ତି?
ବହୁତ ଖୁସି।
ଏବେ ସରକାର ଠିକ ଚାଲିଛି?
ବହୁତ ଦୁଃଖର କଥା, କ'ଣ କହିବି।
ଆପଣଙ୍କୁ ଲ୍ୟାଡ ଫ୍ୟାଡ ମ୍ୟାଡାମ ମିଳୁଛି ନା ନାଇଁ ଠିକ ଟାଇମରେ?
ମ୍ୟାଡ଼ାମ ମିଳିଛି କେବେ? ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲାଣି, ଲେଡ୍ ମାନେ ଆମର କାମ ହଉନି, ରହିଯାଇଛି।
ଅର୍ଥ ନାହିଁ ନା କାମ
କେବେ ଅଲଗା, କେବେ ଅଲଗା ଆକାଉଣ୍ଟରେ ପଡୁଛି ବୋଲୁଛନ୍ତି, କେବେ ଅର୍ଥ ନାହିଁ ବୋଧେ। ଅର୍ଥ ନ ତ ସାଙ୍ଗେ ସାଙ୍ଗେ ଲେଡ୍ କ'ଣ, ଏବେ ଗୋଟେ ଏମଏଲଏ ଚାହୁଁଥିଲେ ସାଙ୍ଗେ ସାଙ୍ଗେ ଲେଡ୍ ଦଉଥିଲେ କାହାକୁ ବି। ଏବେ ଏମିତି ସିଷ୍ଟମ ମାନେ କରିଛନ୍ତି ଯେ ଆପଣମାନେ 2 ମାସ 3 ମାସ ଭିତରେ ପଇସା ପାଇବେନି କିଏ କାମ କଲେ।
ମାନେ ଏମିତି ହେଲେ ସରକାର କେମିତି ଚାଲିବ? ସିଷ୍ଟମ କେମିତି ଏତେ ଦୁର୍ବଳ ହେଇକି ସରକାର କେମିତି ଚଲେଇ ପାରିବେ?
କିଏ ମୁଁ ଜାଣି, କିନ୍ତୁ ଡବଲ ଇଞ୍ଜିନ ସରକାର ବୋଲି ନିଶ୍ଚିତ ଆକାର ମୁଁ ବି ଭରସା କରୁଥିଲି ବହୁତ ବଢ଼ିଆ ଚାଲିବ ବୋଲି, କିନ୍ତୁ ବହୁତ ଦୁଃଖର କଥା, ଏମାନେ କେମିତି ଚଳେଇବେ ଆକୁ, ସେଟା ଆମର ଓଡ଼ିଶାବାସୀ ହିଁ ସବୁ କହିବେ।
ଆମେ ଦେଖୁଛୁ ଅନେକ ସମୟରେ ଗୋଟେ ଚର୍ଚ୍ଚା ହୁଏ କି କଂଗ୍ରେସର ଅବସ୍ଥା ଧୀରେ ଧୀରେ ଦୁର୍ବଳ ହେବା ଲାଗୁଛି, କଂଗ୍ରେସ ଚାହୁଁଛି ବିଜେଡ଼ି ସହିତ ମେଣ୍ଟ କରିବା ପାଇଁ। ଯଦି ବାଇଚାନ୍ସ ଓଡ଼ିଶାରେ ମେଣ୍ଟ ହେଇଗଲା, କଂଗ୍ରେସ ବିଜେଡ଼ି ମେଣ୍ଟ ହେଇଗଲା, ଆପଣଙ୍କୁ ଟିକେଟ୍ ନ ମିଳିବ, ଆଉ କାହାକୁ ଟିକେଟ୍ ମିଳିବ, କେମିତି କ'ଣ ଆଡ଼ଜଷ୍ଟ କରିବେ?
ମୋତେ ଦେଖନ୍ତୁ, ମେଣ୍ଟ ହେବ କି ନ ହେବ ମୁଁ ଜାଣିନି, ସେଟା ନବୀନ ବାବୁଙ୍କ ନିର୍ଦ୍ଦେଶ। ନବୀନ ବାବୁ କହିବେ ତୁମେ ଲଢ଼ିବନି, ମୁଁ ଲଢ଼ିବିନି, କିନ୍ତୁ ପାର୍ଟି ପାଇଁ କାମ କରିବି। ଥରେ ମୁଁ ଭୁଲ କରିଥିଲି, ସ୍ୱାଧୀନ ଉଠିଥିଲି, 22,700 ଭୋଟ ପାଇଥିଲି ଗୋଟେ ଭୂପେନ୍ଦ୍ର ସିଂ ଲାଗି। ସେ କ'ଣ କହିଲେ ଯେ ମୋ ଠାରୁ ବଡ଼ ନେତା କିଏ ନାହିଁ, ଏମାନେ କିଏ, ଏ 200-300 ଭୋଟ ପାଇବ, ସେଥିପାଇଁ ମୁଁ ଉଠିଥିଲି।
ମାନେ ଏଇଭଳିଆ ଉପହାସ କରିଥିଲେ?
ହଁ, ଅଣ୍ଡର ଏଷ୍ଟିମେଟ୍ କରିଥିଲି।
ସବୁବେଳେ ମନୋରମା ମହାନ୍ତି ହିଁ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି। ଦୁଇଥର ଚେୟାରମ୍ୟାନ୍, ତାପରେ ହେଲେ ବିଧାୟିକା, ଏବେ ଆପଣ ମଧ୍ୟ ତାଙ୍କ ସ୍ଥାନଟା ମାଡ଼ି ବସିଲେ, ଚେୟାରମ୍ୟାନ୍ ହେଇଗଲେ। ଆପଣ କେବେ ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ନା?
ନା, ମୁଁ ସ୍ୱପ୍ନ ଦେଖିନି। ମୁଁ ସଦାବେଳେ ଚାହେଁ ମନୋରମା ମହାନ୍ତି ଏମଏଲଏ ହଉ, ମନ୍ତ୍ରୀ ହଉ, ମୋର ସ୍ୱପ୍ନ ଆଉ ଲୋକଙ୍କର କାମ କରୁ।
ଆଶା ଅଛି ଯଦି ଭଲ କାମ କରିବେ ମନ୍ତ୍ରୀଟେ ମଧ୍ୟ ହେବା ସୁଦ୍ଧା ଅଛି।
ଲୋକଙ୍କର କାମ କରିବାର ଅଛି ମତେ।
କଳାହାଣ୍ଡି ପାଇଁ କ'ଣ କ'ଣ କାମ ବାକି ରହିଛି ଆପଣଙ୍କ ହିସାବରେ?
ଦେଖ, ନବୀନ ବାବୁ ତ ବସଷ୍ଟାଣ୍ଡ କରିଦେଇଛନ୍ତି, ରାସ୍ତାଘାଟ ସବୁ ଟିପଟପ୍ ଅଛି। କଳାହାଣ୍ଡିର ଅସୁବିଧା କିଛି, ଯେଉଁ ଟ୍ରେନ୍ ମାନେ ରହୁଥିଲା, ଯେମିତି ସମତା ଟ୍ରେନ୍ ଫ୍ରେନ୍ ମାନେ ଯେମିତି ନର୍ଲା ଆଡ଼ୁ ଯାଉଥିଲା ଆମର ସମତା ଏଲିପି, ଏଇଟା ମାନେ ଠିଆ ହେବାର କଥା। ଏବେ ସମତା ଠିଆ ଉଠି ମୁଁ ଶୁଣିଛି ଖାଲି, ଆଉ ଏଲିପି ଠିଆ ହଉନି, ଯେଉଁଟାକି ସଦାବେଳେ ଆମର ଗରିବ ଦୁଃଖୀ ମାନେ ସବୁ ୱାଲ୍ଟର ୱାଇଜାକୁ ହସ୍ପିଟାଲକୁ ଯାଆନ୍ତି। ଏବେ କ'ଣ କରୁଛନ୍ତି ସେମାନେ, କେସିଙ୍ଗା ଯାଉଛନ୍ତି ଗାଡ଼ିରେ, 3000 3000 ଭଡ଼ା ଦେଇକରି ଗାଡ଼ିରେ।
ଆଉ ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆସେ, ନର୍ଲା, ମଦନପୁର, ରାମପୁର ଅଞ୍ଚଳରେ ଅଧିକ ଗୋ ଚାଲାଣ ହୁଏ, ଚୋରା ମଦର ର୍ୟାକେଟ୍ ଚାଲେ, ଆଉ ଏସବୁକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ବାଲିପଡ଼ା ହେଉଛି ସମସ୍ତ ଗୋରୁର ବଡ଼ ବଜାର। ଆଉ ରିଷଡ଼ା କୋଟି କୋଟି ଟଙ୍କାର ଗୋରୁ ବଜାର ହଁ, ଏବେ ବି ଚାଲିଛି କାମ।
ଏବେ ବି ଚାଲିଛି।
କିଏ ବନ୍ଦ କରିବାକୁ ଚାହୁଁନାହାନ୍ତି। ବିଜେପି କହୁଛି ମୋ ଗୋରୁମାନଙ୍କର ମୋର ଏଇଟା, କିନ୍ତୁ ସେମାନେ ହିଁ ସବୁ ପଇସା ଖାଇକି ଛାଡ଼ୁଛନ୍ତି ଗୋରୁ। ଯଦି ସେମାନେ ଆଜି ତ ତାଙ୍କର ପାୱାର ଅଛି, ଡବଲ ଇଞ୍ଜିନ ସରକାର, ନିଶ୍ଚିତ ଆକାରରେ ଗୋଟିଏ ପଦରେ ବନ୍ଦ ହେଇଯିବ।
ଅଟକି
ସେଠି ସମସ୍ତେ କିଏ କଳାହାଣ୍ଡି ଆମର ଜିଲ୍ଲାର ସବୁ ଅଛନ୍ତି, ସେଟା ଆରଏମସି ନେଇଛି ସେଟା।
ମାନେ ସେ ଗୋରୁ ହାଟକୁ ଆରଏମସି ନଉଛି, କିନ୍ତୁ ସରକାର ଅନଉନାହାନ୍ତି।
ନା।
ଆକୁ ଯିଏ ଖବର ଦେଖିବ ତାକୁ ବାନ୍ଧିକି ଜେଲ ପଠେଇଦେବେ।
ବାନ୍ଧିକି ପଠେଇବେ, ଝାମେଲା କରିବେ, ଯିଏ ଯଦି କ'ଣ କରିବେ ତାଙ୍କୁ ତା ନାଁରେ ଏଇଟା କରିବେ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ବଡ଼ ମଧ୍ୟ କଥା ଆସେ, ମଦନପୁରରେ ଗୋଟେ ବଡ଼ ପୋଖରୀ ଅଛି, ନାଁଟା ମୋର ମନେ ପଡୁନି।
ରାମପୁରରେ ଅଛି।
ରାମପୁର, ମଦନପୁର, ରାମପୁର ଯୋଉ ଅଛି, ଆଉ ଗୋଟେ ବଡ଼ ପୋଖରୀ ଗୋଟେ ଅଛି। ସେ ବଡ଼ ପୋଖରୀ ଗୋଟେ ବହୁତ ବଢ଼ିଆ ସୌନ୍ଦର୍ଯ୍ୟକରଣ ହେଇପାରନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଟିକେ ଆପଣ ନଜର ପକେଇନାହାନ୍ତି, ଏମିତି ଅଭିଯୋଗ ମଧ୍ୟ ହୁଏ।
ନା, ମୁଁ ନିଶ୍ଚିତ ଆକାରରେ ଦିଥର ମ୍ୟାଡ଼ାମ ମନୋରମା ମ୍ୟାଡ଼ାମ ମୁଁ ଆସିକି ଲିଖିତ ଆକାରରେ ଦେଇଥିଲୁ ଆମେ CM କୁ, ସରକାର ଚିଫ ମିନିଷ୍ଟର ମୋହନ ମାଝୀ ସାର୍
ସରକାର ତାକୁ ଯଦି ଟିକେ ଆପଣ ପୁନରୁଦ୍ଧାର କରିଦିଅନ୍ତେ, ହୁଏତ ବହୁତ ଲୋକ ମାଛ ଚାଷ କରିପାରନ୍ତେ। ଆପଣ ମଧ୍ୟ ତାର ତ ଯୋଉ କୁହନ୍ତି ଟୁରିଜିମକୁ ନେଇକି ମଧ୍ୟ କିଛି ଖର୍ଚ୍ଚ କରିକି।
ସେଟା ଆକ୍ଚୁଆଲି ରାମପୁରର ହରିହର ସାଗର।
ହରିହର ସାଗର।
ବହୁତ ବଡ଼ ସାଗର, 145 ଏକର ଅଛି। ବହୁତ ଉନ୍ନତି ଚାଷ ହେବ, ଲୋକ ଏତେ ବଡ଼ ସୁନ୍ଦର। ମୁଁ ଏବେ କିଛି ନା WDCରୁ 20 ଲକ୍ଷ ଗୋଟେ 10-10 ଲକ୍ଷ ଦେଇଛି। ଲାଇଟ୍ ଫାଇଟ୍ ତାପରେ ପଛେ ବେଶୀ 4-5 କୋଟି ନହେଲେ ହେବନି, ସେଟା ଏଇ ପରିସ୍ଥିତିରେ ଅଛି। ଯେମିତି ବଣାମୁଣ୍ଡା ତୁଲାପଡ଼ା ଅଛି, ଅସୁରଗଡ଼ ସାଗର ଆପଣ ଦେଖିବେ, ସେଟା ତ ଗୋଟେ ଆମର କଳା ପାହାଡ଼ ଗୁଡ଼ି ଅଛି ସେଠି, ଅସୁରଗଡ଼ର ନାଁ ଥିବ ସେଣ୍ଟ୍ରାଲରେ, କିନ୍ତୁ ସେଠି କିଛି ଉନ୍ନତି, ସେଟା ବି ପୁରା ପାଟ ଏଇଟା ହେଇଗଲାଣି।
ତାକୁ ପ୍ରାଇଭେଟ ଲୋକଙ୍କୁ ଦେଲେ ତାକୁ ଡେଭଲପ କରିବା ପାଇଁ ହେଇପାରିବନି? ଯୋଉ ହରିହର ସାଗର କଥା ମୁଁ କୁହାହଉଛି।
ନାଇଁ, ପ୍ରାଇଭେଟ ଲୋକ ବୋଲେ ପଇସା କୋଉଠୁ ଆଣିବେ ସେମାନେ?
ହଁ ହଁ
ଏବେ ଟେଣ୍ଡର ହେଉତା, 4-5 କୋଟି ଟଙ୍କା କାମ ହେଲା ପରେ ଯେମିତି ମାଛ ଚାଷ ହଉ, ପାଣି ବି ଚାଷ କରିବା ପାଇଁ ସେମିତି ହେବ। ଏବେ ପଇସା ପୁରା ଏଇଟା ହେଇଗଲାଣି, ପୋତି ହେଇଗଲାଣି ସବୁ। କିଛି ନାହିଁ, ଜଙ୍ଗଲ ଭଳିଆ ହେଇଗଲାଣି ସବୁ।